ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚଳିତ ଥର 4,57,681 ଜଣ ମହିଳା ସୁଭଦ୍ରା ଟଙ୍କା ପାଇବେ। ପୂର୍ବରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ପୁଣିଥରେ ସାମିଲ କରାଯାଇଛି। ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିଲା ଆବେଦନ ପ୍ରକ୍ରିୟା। ନୂଆ କରି 1,78,398 ନୂଆ ହିତାଧିକାରୀଙ୍କୁ ପ୍ରଥମ ଥର ମିଳିବ ସୁଭଦ୍ରା ଟଙ୍କା। 5,000 ଟଙ୍କା ଲେଖାଏଁ ପାଇବେ। ତେବେ ପୂର୍ବରୁ ଯେଉଁମାନେ ବାଦ୍ ପଡ଼ିଥିଲେ, ସେମାନେ ସମସ୍ତ କିସ୍ତି ଏକାଥରେ ପାଇବେ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ।
ଏହାର ପରବର୍ତ୍ତୀ ଖବର।
ଗୁରୁବାରଠାରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। କୁମ୍ଭୀର ଗଣନା ଲାଗି ବନ୍ଦ ରହିବ 3 ଦିନ। କୁମ୍ଭୀର ଗଣନା ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଆଜିଠାରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିପାଇଁ ଡାଙ୍ଗମାଳ କାର୍ଯ୍ୟାଳୟ ପରିସରରେ ସହକାରୀ ବନ ସଂରକ୍ଷକ ମାନସ ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବନଖଣ୍ଡ ଅଧିକାରୀ ଭରତରାଜ ଗାଓଁକର, ଆଇଏଫ୍ଏସ୍ ବିବେକ କୁମାର, ଗବେଷକ ଗତିକୃଷ୍ଣ ପରିଡ଼ା, ପ୍ରାଣୀ ବିଜ୍ଞାନୀ ଡାକ୍ତର ଶିବପ୍ରସାଦ ପରିଡ଼ା ଯୋଗଦେଇ range officer, forester, forest guard ଓ ବନ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଦିନ ଓ ରାତିରେ କୁମ୍ଭୀର ଗଣନା କରାଯିବ। ରାଜନଗର ବନଖଣ୍ଡରେ ଏନେଇ 23ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 6 ଜଣ ଲେଖାଏଁ ସାମିଲ ହେବେ। କନିକା ରେଞ୍ଜରେ 11ଟି ଟିମ୍, ରାଜନଗର ରେଞ୍ଜରେ 7ଟି ଟିମ୍, ଗହିରମଥା ଓ ମହାକାଳପଡ଼ା ରେଞ୍ଜରେ 2ଟି ଲେଖାଏଁ ଟିମ୍ କୁମ୍ଭୀର ଗଣନା କରିବେ। ପ୍ରଥମ ଥର ପାଇଁ କୁଞ୍ଜଙ୍ଗ ରେଞ୍ଜରେ ଗଣନା ପାଇଁ ଗୋଟିଏ ଟିମ୍ ଗଠନ କରାଯାଇଛି। ଭିତରକନିକା ଜାତୀୟ ଉଦ୍ୟାନ ପରିଧର ପ୍ରାୟ 51ଟି ସ୍ପଟରେ 3 ଦିନ ଧରି କୁମ୍ଭୀର ଗଣନା କାର୍ଯ୍ୟ କରାଯିବ। ଏହି ସମୟ ମଧ୍ୟରେ ପର୍ଯ୍ୟଟକମାନେ ଭିତରକନିକା ନ ଆସିବା ପାଇଁ ବିଭାଗ ପକ୍ଷରୁ ବାରଣ କରାଯାଇଛି।
ଏହାର ପରବର୍ତ୍ତୀ ଖବର।
12ରୁ ନୂତନ ବଜେଟ୍ ଆଲୋଚନା। ରାଜ୍ୟ ସରକାରଙ୍କ ପକ୍ଷରୁ 2026-27 ଆର୍ଥିକ ବର୍ଷ ଲାଗି ନୂତନ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। କେଉଁ ଦିନ କେଉଁ ବିଭାଗର ବଜେଟ୍ ଆଲୋଚନା ହେବ, ସେନେଇ ଯୋଜନା ଓ ସଂଯୋଜନ ବିଭାଗ ସ୍ୱତନ୍ତ୍ର ସଚିବ ଡି.କେ. ଜେନା ଜାନୁଆରୀ 6ରେ ସମସ୍ତ ବିଭାଗକୁ ପତ୍ର ଲେଖି ଅବଗତ କରାଇଛନ୍ତି। ସୂଚନା ଅନୁଯାୟୀ, ଉନ୍ନୟନ କମିଶନର ଦେବ ରଞ୍ଜନ କୁମାର ସିଂହଙ୍କ ଅଧ୍ୟକ୍ଷତାରେ ଜାନୁଆରୀ 12ରେ ଅନୁଷ୍ଠିତ ହେବାକୁ ଥିବା ପ୍ରାକ୍ ବଜେଟ୍ ଆଲୋଚନାରେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ଓ ସମ୍ପୃକ୍ତ ବିଭାଗ ସଚିବ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ଏହି ପ୍ରକ୍ରିୟାରେ 12 ତାରିଖ ପୂର୍ବାହ୍ନ 11ଟାରୁ ଅପରାହ୍ନ 4:30 ମଧ୍ୟରେ 12ଟି ବିଭାଗର ବଜେଟ୍ ପ୍ରସ୍ତାବ ଆଲୋଚନା ରହିଛି। ସେଥିମଧ୍ୟରେ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ, ମହିଳା ଓ ଶିଶୁ କଲ୍ୟାଣ, ଜଳସମ୍ପଦ, ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତି, ଶକ୍ତି, ମତ୍ସ୍ୟ ଓ ପଶୁସମ୍ପଦ, ବାଣିଜ୍ୟ ଓ ପରିବହନ, ନଗର ଉନ୍ନୟନ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ସମବାୟ ଏବଂ ପର୍ଯ୍ୟଟନ ବିଭାଗ ରହିଛି। ସେହିପରି 13 ତାରିଖରେ ହେବାକୁ ଥିବା ବଜେଟ୍ ଆଲୋଚନାରେ ବିଦ୍ୟାଳୟ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ, ମିଶନ ଶକ୍ତି, କୃଷି, ଗ୍ରାମ୍ୟ ଉନ୍ନୟନ, ଅନୁସୂଚିତ ଜାତି ଓ ଜନଜାତି, ଗୃହ ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ରହିଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ମେଲ୍ ଆଇଡି, ହ୍ୱାଟ୍ସଆପ୍ ସହ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ମତ ଦେବାକୁ କୁହାଯାଇଛି।
ଏହାର ପରବର୍ତ୍ତୀ ଖବର।
ଆବର୍ଜନା ପଡ଼ିଲେ 5,000 ଜରିମାନା। ଟ୍ୱିନ୍ ସିଟିରେ ସନ୍ଧ୍ୟା 6ରୁ ସକାଳ 10 ନିର୍ମାଣ କାର୍ଯ୍ୟ ବନ୍ଦ। ସଫେଇ ବେଳେ ପାଣି ଛିଞ୍ଚିବାକୁ ନିର୍ଦ୍ଦେଶ। ରାଜଧାନୀ ଭୁବନେଶ୍ୱର ଏବଂ କଟକ ପାଇଁ ବାୟୁ ପ୍ରଦୂଷଣ ପାଇଁ କଟକଣା ଜାରି କରାଯାଇଛି। ଆସନ୍ତା 7 ଦିନ ପାଇଁ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲାଗିବ। ଏହାସହ ସଫେଇ ସମୟରେ ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରରେ ବର୍ଜ୍ୟ ଜାଳିବା ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ଯଦି କୌଣସି ବ୍ୟକ୍ତି ବର୍ଜ୍ୟ ଜାଳନ୍ତି, ତାହେଲେ 5,000 ଟଙ୍କା ଫାଇନ୍ କରାଯିବ। ପୂର୍ବରୁ ବାଲେଶ୍ୱର ଏବଂ ଅନୁଗୁଳରେ କଟକଣା ଲାଗୁ ହୋଇଥିବା ବେଳେ ଏବେ ଟ୍ୱିନ୍ ସିଟିରେ ଏହି କଟକଣା ଲାଗୁ ହୋଇଛି ବୋଲି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ସେହିପରି ଢାବା, ହୋଟେଲ, ପିକନିକ୍ ସ୍ପଟରେ କୋଇଲା ଜାଳ ନ ଜାଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୋନାଲ କମିଶନର ଏହାକୁ ଯାଞ୍ଚ କରିବାକୁ ନୋଟିସରେ ଉଲ୍ଲେଖ କରାଯାଇଛି। ସ୍କୁଲରେ ମଧ୍ୟାହ୍ନ ଭୋଜନ ସମୟରେ ସ୍ୱଚ୍ଛ ଜାଳେଣି କାଠ ବ୍ୟବହାର କରିବାକୁ କୁହାଯାଇଛି। ଏନେଇ ସବୁ ବ୍ଲକ ଶିକ୍ଷା ଅଧିକାରୀ, ସିଟି ଏଜୁକେସନ ଅଫିସର ଏନେଇ ଧ୍ୟାନ ଦେବାକୁ କୁହାଯାଇଛି। ରାତିବେଳା ଅଭିଯାନ କଟକଣା ଉପରେ ରୋକ ଲଗାଯିବ। ରାଜଧାନୀ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। ଗତକାଲି ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 243 ଥିବା ବେଳେ ପଟିଆରେ ଏହା 250 ପାର ହୋଇଛି।
ଏହାର ପରବର୍ତ୍ତୀ ଖବର।
ପୁଣି ଇତିହାସ ରଚିବ ଭାରତ। ଜାନୁଆରୀ 12 ତାରିଖରେ ଉତ୍କ୍ଷେପଣ ହେବ PSLV C62 rocket. Sriharikota Satish Dhawan ମହାକାଶ କେନ୍ଦ୍ରରୁ ପ୍ରଥମ ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ କରିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଏହା ଇସ୍ରୋର 101ତମ କକ୍ଷପଥ ମିଶନ। ଏହି ରକେଟରେ 19ଟି ଉପଗ୍ରହ ମହାକାଶକୁ ପଠାଯିବ। ଏଥିରେ ରହିଛି ଭାରତର ପେଲୋଡ EOS-N1। ଏହାକୁ ଅନ୍ୱେଷା ମଧ୍ୟ କୁହାଯାଏ। ଏହାଦ୍ୱାରା ମହାକାଶ ଉପରୁ ଭାରତ ଉପରେ ନଜର ରଖାଯିବ। ଏହା ଏକ ଗୁପ୍ତଚର କ୍ୟାମେରା। ଏହାକୁ ଡିଆରଡିଓ ଡିଜାଇନ କରିଥିବା ସୂଚନା ରହିଛି।
ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ର ଉପରେ ଏବେ ସାରା ଦେଶର ଫୋକସ ରହିଛି।
ଏହାର ପରବର୍ତ୍ତୀ ଖବର।
ହୋଟେଲ ଭିତରେ ପଶିଗଲା ଇଟା ବୋଝେଇ ଟ୍ରାକ୍ଟର। ସମ୍ବଲପୁର ଭାଲୁପାଲିରେ ମର୍ମନ୍ତୁଦ ଘଟଣା। ଏକ ହୋଟେଲ ଭିତରକୁ ଇଟା ବୋଝେଇ ଟ୍ରାକ୍ଟର ପଶିଯିବାରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଏଥିସହ ଜଣକ ନାବାଳକ ଗୁରୁତର ହୋଇଛନ୍ତି। ଗୁରୁତର ନାବାଳକଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏକ ଇଟା ବୋଝେଇ ଟ୍ରାକ୍ଟର ଭାରସାମ୍ୟ ହରାଇ ଏକ ହୋଟେଲ ଭିତରକୁ ପଶି ଯାଇଥିଲା। ଟ୍ରାକ୍ଟର ଡାଲାଟି ହୋଟେଲ ଭିତରେ ଓଲଟି ପଡ଼ିଥିଲା। ହୋଟେଲରେ କାମ କରୁଥିବା ଦୁଇ ଜଣଙ୍କ ଉପରେ ଟ୍ରାକ୍ଟର ମାଡ଼ିଯିବାରୁ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ଏଥିସହ ଜଣେ ନାବାଳକ ଗୁରୁତର ହୋଇଥିଲା। ନାବାଳକଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇବା ପରେ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି।
ଏହାର ପରବର୍ତ୍ତୀ ଖବର।
ପିୟୁସିସି ଓ ମନମୁଖୀ ଫାଇନ୍ ବିରୋଧରେ ଆଜି ବିଜେଡିର ଯୁବ ଓ ଛାତ୍ର ଗର୍ଜନ। ଭୁବନେଶ୍ୱର ଆରଟିଓ 1 ଆଗରେ ପିକେଟିଂ ସହ ଲୋକଙ୍କୁ ସଚେତନ କରାଯିବ। ପିୟୁସିସି ଓ ଚାଲାଣକୁ ଅଲଗା କରିବାକୁ ପ୍ରମୁଖ ଦାବି ରହିବ। ମନଇଚ୍ଛା ମିଥ୍ୟା ଫାଇନ୍ ଆଦାୟ ହେଉଛି। ପ୍ରଦୂଷଣ କେବଳ ଗାଡ଼ିରୁ ହେଉନି, ଗଛ କାଟା ମଧ୍ୟରୁ ହେଉଛି। ଏନେଇ ଲୋକଙ୍କୁ ସଚେତନ କରିବା ସହ ଚାରା ବାଣ୍ଟନ କରାଯିବ। ସରକାରଙ୍କୁ ପ୍ରଶ୍ନ କରାଯିବ ଓ ଜଣାଯିବ ଯେ ଗଛ ଲଗାଇଲେ ପ୍ରଦୂଷଣ କମେ। ଯିଏ ଫାଇନ୍ ଦେଇ ଦେଲା ତାଙ୍କୁ ପିୟୁସିସି ମିଳିଯାଉଛି। ସେ ସମୟରେ ଆଉ ଦେଖାଯାଉନି ଯେ ଗାଡ଼ିରୁ ଧୂଆଁ ବାହାରୁଛି ନା ନାହିଁ। ଏହାକୁ ସରକାରଙ୍କୁ ଅପାରଗତାର ନାଁ ଦେଇଛି ବିଜୁ ଜନତା ଦଳ। ସୁଭଦ୍ରା ଟଙ୍କା ଦେବାକୁ ଟଙ୍କା ନଥିବାରୁ ପିୟୁସିସି ଓ ଫାଇନର ପ୍ରୋତ୍ସାହନ କରାଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। କଳା ଓ ଜନବିରୋଧୀ ଆଇନ ପରିବର୍ତ୍ତନ ନହେବା ଯାଏଁ ଆନ୍ଦୋଳନ ଜାରି ରହିବା ନେଇ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି।
ଏହାର ପରବର୍ତ୍ତୀ ଖବର।
ବଦଳିବ ଭୁବନେଶ୍ୱର ପୁରୀ ଏନ୍ଏଚ୍ ରାସ୍ତା, 6 ମାସରେ ପ୍ରସ୍ତୁତ ହେବ ଡିପିଆର୍। ଭୁବନେଶ୍ୱର ପୁରୀ ଏନ୍ଏଚ୍ ରାସ୍ତା ହେବ 6 ବା 8 ଲେନ୍ ରୋଡ୍। କେନ୍ଦ୍ର ପରିବହନ ମନ୍ତ୍ରାଳୟରୁ ମିଳିଛି ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତେବେ ଏହା ମଞ୍ଜୁର ହେବା ପରେ ଡିପିଆର୍ ପ୍ରସ୍ତୁତି କାମ ଆରମ୍ଭ ହୋଇଛି। 6 ମାସରେ ଡିପିଆର୍ ସରିବ ଓ ତା'ପରେ ଟେଣ୍ଡର ଡକାଯିବ। ଟେଣ୍ଡର ଡକା ହେବାର ଦେଢ଼ ବର୍ଷ ମଧ୍ୟରେ କାମ ସରିବ ବୋଲି ସୂଚନା ଦେଇଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ଏହି ଲେନ୍‌କୁ ଆକ୍ସେସ୍ କଣ୍ଟ୍ରୋଲ ଲେନ୍ କରାଯିବ। ମନଇଚ୍ଛା ଆଉ ଲୋକେ ଏନ୍ଏଚ୍‌କୁ ପ୍ରବେଶ କରିପାରିବେ ନାହିଁ। ପ୍ରବେଶ ପାଇଁ 4ରୁ 5ଟି ସ୍ଥାନ ରହିବ। ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଆକ୍ସେସ୍ ପଏଣ୍ଟଗୁଡ଼ିକୁ ସୂଚନା ଦେଲେ ଏନ୍ଏଚ୍ଏଆଇ ରିଜିନାଲ ଅଧିକାରୀ ବୀରେନ୍ଦ୍ର ସିଂ। ଭୁବନେଶ୍ୱର ପୁରୀ ରୋଡ ଗହଳି ରୋଡ ହୋଇଯାଉଥିବାରୁ ଏମିତି ନିଷ୍ପତ୍ତି ନିଆଯାଇଛି। 6 ଲେନ୍ ରାସ୍ତା ସହ ହେବ ସର୍ଭିସ ରୋଡ।
ଏହାର ପରବର୍ତ୍ତୀ ଖବର।
ଅପରେସନ ବେଳେ ଓଟି ଅନ୍ଧାର, ଏମକେସିଜିରେ ଏମିତି ଚାଲିଛି ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ଅପରେସନ ବେଳେ କଟିଗଲା ବିଦ୍ୟୁତ୍। ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ରୋଗୀର ଅପରେସନ ଚାଲିଥିବା ବେଳେ କଟିଗଲା ବିଦ୍ୟୁତ୍। ସର୍ଜରୀ ବିଭାଗ ଜରୁରୀକାଳୀନ ଓଟି ଅନ୍ଧାର। ଜିଇଡି ବିଭାଗର ଅବହେଳାରୁ ଏଭଳି ସ୍ଥିତି ଉପୁଜିଛି। ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ ବୋଲି ଏମକେସିଜି ଅଧୀକ୍ଷକ ପ୍ରଫେସର ଦୁର୍ଗାମାଧବ ଶତପଥୀ କହିଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁରର ପ୍ରଶାନ୍ତ ସାହୁଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହେବାରୁ ଗତକାଲି ଅପରେସନ ପାଇଁ ଡାକ୍ତରମାନେ ତାରିଖ ଦେଇଥିଲେ। ସକାଳୁ ଅପରେସନ ପାଇଁ ତାଙ୍କୁ ଜରୁରୀକାଳୀନ ଓଟିକୁ ନିଆଯାଇଥିଲା। ହେଲେ ଅପରେସନ ଚାଲୁଥିବା ବେଳେ ବିଦ୍ୟୁତ କାଟ ହୋଇଥିଲା। ପରେ ସର୍ଜରୀ କୋଠର ବିଭିନ୍ନ ବିଭାଗକୁ ବିଦ୍ୟୁତ ଆସିଥିଲେ ମଧ୍ୟ ଓଟିରେ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇପାରିନଥିଲା। ଅସ୍ତ୍ରୋପଚାର ଗୃହ ପାଇଁ ଥିବା ୟୁପିଏସ୍‌ରେ ସମସ୍ୟା ଯୋଗୁଁ ବିଦ୍ୟୁତ ବିଭ୍ରାଟ ହୋଇଥିଲା। ପ୍ରାୟ 15 ମିନିଟ୍ ପରେ ବିଦ୍ୟୁତ ଆସିଥିଲେ ମଧ୍ୟ ଅପରେସନ କରୁଥିବା ଡାକ୍ତର ଓ କର୍ମଚାରୀ ସମସ୍ୟା ଭୋଗିଥିଲେ। ୟୁପିଏସ୍‌ଗୁଡ଼ିକର ରକ୍ଷଣାବେକ୍ଷଣ ଏମକେସିଜି ଜିଇଡି ବିଭାଗର ଦାୟିତ୍ୱ ହୋଇଥିବା ବେଳେ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ସମସ୍ୟା ଉପୁଜୁଥିବା ଅଭିଯୋଗ ହୋଇଛି।
ଏହାର ପରବର୍ତ୍ତୀ ଖବର।
ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନକୁ ଝଟକା, 26 ନକ୍ସଲଙ୍କ ଆତ୍ମସମର୍ପଣ। ମାଓବାଦୀଙ୍କ ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନକୁ ଲାଗିଛି ଝଟକା। ଆଜି ଏହି ଡିଭିଜନର 26 ଜଣ ସଦସ୍ୟ ଛତିଶଗଡ଼ର ସୁକୁମା ଜିଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଏସପି କିରଣ ଚୌହାନଙ୍କ ଉପସ୍ଥିତିରେ ମାଓବାଦୀମାନେ ମୁଖ୍ୟସ୍ରୋତକୁ ଫେରିଛନ୍ତି। ଆଜି 10 ଲକ୍ଷ ପୁରସ୍କାର ଘୋଷିତ ସିଆରସି କମ୍ପାନୀର ଡେପୁଟି କମାଣ୍ଡର ଲାଲି ଓରଫ ମୁଚାକି ଆୟତେ ଆତ୍ମସମର୍ପଣ କରିଛନ୍ତି। ସେହିପରି ଆତ୍ମସମର୍ପଣ କରିଥିବା ପ୍ଲାଟୁନ କମାଣ୍ଡର ହେମଲା ଲାଖମାଙ୍କ ନାଁରେ 8 ଲକ୍ଷ, 7 ନମ୍ବର କମ୍ପାନୀର ସଦସ୍ୟ ଅସମତି ଓରଫ କମଲୁ ନାଁରେ 8 ଲକ୍ଷ, ପାର୍ଟି ସଦସ୍ୟ ରାବତୀ ଓ ପିଏଲଜି ସଦସ୍ୟ ସୁଣ୍ଡାମ ପାଲେ ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା।
ଏହାର ପରବର୍ତ୍ତୀ ଖବର।
ଆଜିଠୁ ଟ୍ରେନ୍ ଟିକେଟ୍ ବୁକିଂରେ ନୂଆ ନିୟମ। ଆଇଆରସିଟିସି ଟିକେଟ୍ ବୁକିଂ ଆଜିଠୁ ଟ୍ରେନ୍ ଟିକେଟ୍ ବୁକିଂ ହେବ ଫଟାଫଟ। ରେଲୱେର 8 ଘଣ୍ଟା ବାଲା ନିୟମ ଲାଗୁ। ନୂତନ ରେଳବାଇ ଟିକେଟ୍ ବୁକିଂ ନିୟମ ଜାନୁଆରୀ 5 ତାରିଖରୁ କାର୍ଯ୍ୟକାରୀ ହୋଇଛି। ଯାହାଫଳରେ ସେମାନଙ୍କ ଘର ଶୀଘ୍ର ଟ୍ରେନ୍ ଟିକେଟ୍ ବୁକିଂ କରାଯାଇପାରିବ। ଏହି ଟ୍ରେନ୍ ଟିକେଟଗୁଡ଼ିକ ମୋବାଇଲ ଫୋନ ଯେକୌଣସି ସ୍ଥାନରୁ ଏବଂ ଯେକୌଣସି ସମୟରେ ବୁକ୍ କରାଯାଇପାରିବ ଏବଂ ଦଲାଲମାନେ ସେମାନଙ୍କୁ ଶୋଷଣ କରିପାରିବେ ନାହିଁ।
ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇଥିବା ନୂତନ ଆଇଆରଟିସି ନିୟମ ଅନୁଯାୟୀ କେବଳ ଯେଉଁ ବ୍ୟବହାରକାରୀମାନେ ସେମାନଙ୍କର ଆଧାର କାର୍ଡ ସହିତ ସେମାନଙ୍କର ଆଇଡି ଲିଙ୍କ କରିଛନ୍ତି, ସେମାନେ ସକାଳ 8ଟାରୁ ଅପରାହ୍ନ 4ଟା ମଧ୍ୟରେ ଟିକେଟ୍ ବୁକ୍ କରିପାରିବେ। ତଥାପି ଏହି ଟ୍ରେନ୍ ନିୟମ କେବଳ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ 60 ଦିନର ୱିଣ୍ଡୋର ପ୍ରଥମ ଦିନ ପାଇଁ ଲାଗୁ ହେବ। ଭାରତୀୟ ରେଳବାଇ ବା ଆଇଆରଟିସି ଏହି ନିୟମଗୁଡ଼ିକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରିଛି। ପ୍ରଥମ ପର୍ଯ୍ୟାୟ ଡିସେମ୍ବର 29 ତାରିଖରେ ଆରମ୍ଭ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 5 ତାରିଖରେ ଆରମ୍ଭ ହୋଇଛି ଏବଂ ତୃତୀୟ ପର୍ଯ୍ୟାୟ ଜାନୁଆରୀ 12 ତାରିଖରେ ଆରମ୍ଭ ହେବ। ଡିସେମ୍ବର 29 ତାରିଖରୁ କେବଳ ଆଧାର ଲିଙ୍କ ହୋଇଥିବା ବ୍ୟବହାରକାରୀମାନେ ସକାଳ 8ଟାରୁ ଅପରାହ୍ନ 12ଟା ମଧ୍ୟରେ ଟିକେଟ୍ ବୁକ୍ କରିପାରିବେ। ଜାନୁଆରୀ 5 ତାରିଖରୁ ସକାଳ 8ଟାରୁ ଅପରାହ୍ନ 4ଟା ବା 8 ଘଣ୍ଟା ପର୍ଯ୍ୟନ୍ତ ଟିକେଟ୍ ବୁକ୍ କରିପାରିବେ। ଜାନୁଆରୀ 12 ତାରିଖରୁ କେବଳ ଏହିପରି ବ୍ୟବହାରକାରୀମାନେ ସକାଳ 8ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ।
ଏହାର ପରବର୍ତ୍ତୀ ଖବର।
ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ମଧ୍ୟରେ ଏମ୍ଓୟୁ। କନ୍ୟା ବିବାହ ଯୋଜନାରେ କିଣାହେବ ବିବାହ ଉପହାର ଓ ସାମଗ୍ରୀ। ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏନେଇ ପ୍ରଭାତୀ କହିଛନ୍ତି ଯେ, ତିଥି ଆସିଲେ ବିବାହ ଆରମ୍ଭ ହେବ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ଦିଆଯିବ। ଉତ୍କଳିକା ମାଧ୍ୟମରେ ସରକାର ହିତାଧିକାରୀଙ୍କୁ ଏହି ସାମଗ୍ରୀ ଯୋଗାଇ ଦେବେ। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳା କ୍ଷେତ୍ରକୁ ପ୍ରୋତ୍ସାହନ ମିଳିବ। ରାଜ୍ୟ ସରକାର ଗରିବ ଓ ଅସହାୟ ପରିବାରର ଝିଅମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ ହୋଇଛି।
ଏହାର ପରବର୍ତ୍ତୀ ଖବର।
ରାଜ୍ୟର ବିଭିନ୍ନ ଅଦାଲତକୁ ବୋମା ଧମକ। ଅଜଣା ବ୍ୟକ୍ତିଙ୍କ ଧମକପୂର୍ଣ୍ଣ ଇମେଲ। କୋର୍ଟ ପରିସରରେ ତନାଘନା। କଟକ, ସମ୍ବଲପୁର ଓ ଦେବଗଡ଼ କୋର୍ଟକୁ ବୋମାରେ ଉଡ଼ାଇଦେବାକୁ ଧମକ। ଏହି ସବୁ ନ୍ୟାୟାଳୟ ପରିସରରେ ଆତଙ୍କ ଖେଳାଇଛି। କାର୍ଯ୍ୟ ବନ୍ଦ ସହ କୋର୍ଟ ପରିସର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କର୍ମଚାରୀ, ଓକିଲ ଓ ମହକିଲ କୋର୍ଟ ପରିସରରୁ ବାହାରି ଆସିଛନ୍ତି। ଯେପଟେ ହାଇକୋର୍ଟରେ ବୋମା ଗୁଜବ ପ୍ରଚାର ପରେ ଆତଙ୍କ ଖେଳିଯାଇଛି। ଭୟରେ ଆଇନଜୀବୀ ଓ ଲୋକେ କୋର୍ଟ ପରିସରରୁ ବାହାରି ଆସିଛନ୍ତି। ଗୁରୁବାର ସକାଳୁ ହାଇକୋର୍ଟ ପୂର୍ବ ଭଳି କାର୍ଯ୍ୟ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଆଇନଜୀବୀଙ୍କ ସଂଖ୍ୟା ବଢ଼ିବା ଆରମ୍ଭ ହୋଇଥିଲା। ସକାଳ ପ୍ରାୟ 12ଟା ସମୟରେ ଏକ ଧମକପୂର୍ଣ୍ଣ ଇମେଲ ଆସିଥିବା ପ୍ରଚାର ହୋଇଥିଲା। ଏହି ଇମେଲ ବୋମା ଧମକ ଦିଆଯାଇଥିବା ଜଣାପଡ଼ିଥିଲା। ଏହାପରେ କୋର୍ଟ ପରିସରରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ସମସ୍ତ କର୍ମଚାରୀ, ଓକିଲ ଓ ମହାକିଲ କୋର୍ଟ ପରିସରରୁ ବାହାରି ଆସିଥିଲେ। ଅଧଘଣ୍ଟା ଭିତରେ ପୂରା କୋର୍ଟ ପରିସର ଖାଲି ହୋଇଯାଇଥିଲା। ସମସ୍ତ କୋର୍ଟ ପରିସରରେ ଏବେ ଖାନତଲାସ ଚାଲିଛି। ଆଣ୍ଟି ବମ୍ ସ୍କ୍ୱାଡ ସହ ପୁଲିସ ମୁତୟନ ହୋଇଛନ୍ତି। କୋର୍ଟ ପରିସରରେ ତନାଘନା ଚାଲିଛି। ମେଟାଲ ଡିଟେକ୍ଟର ଓ ସନ୍ଧାନୀ କୁକୁର ଜରିଆରେ ଯାଞ୍ଚ ଚାଲିଛି। କିଏ ଇମେଲ କଲା ସେନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ।
ଏହାର ପରବର୍ତ୍ତୀ ଖବର।
ବିଦେଶୀ ପକ୍ଷୀଙ୍କ ଠିକଣା ହୀରାକୁଦ ଜଳଭଣ୍ଡାର। ଆସନ୍ତା 18 ତାରିଖ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହେବ ପକ୍ଷୀ ଗଣନା। ଏଥିପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ପକ୍ଷୀ ଗଣିବା ପାଇଁ 32ଟି ଡଙ୍ଗାରେ 70 ଜଣ ପକ୍ଷୀ ବିଶେଷଜ୍ଞ ରହିବେ। ଭୋର ସକାଳ 5ଟାରୁ ଏହି ଗଣନା ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ। ଜଳଭଣ୍ଡାରର ପ୍ରାୟ 550 ବର୍ଗ କିଲୋମିଟରରେ ଏହି ପକ୍ଷୀ ଗଣନା ଜାରି ରହିବ ବୋଲି ହୀରାକୁଦ ବନ୍ୟପ୍ରାଣୀ ଖଣ୍ଡ ଅଧିକାରୀ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ଗତବର୍ଷ ହୀରାକୁଦ ଜଳଭଣ୍ଡାରକୁ 3,77,732ଟି ବିଦେଶାଗତ ପକ୍ଷୀ ଆସିଥିଲେ। ବର୍ଷକୁ ବର୍ଷ ପକ୍ଷୀଙ୍କ ଆଗମନ ସଂଖ୍ୟା ବଢ଼ିଚାଲିଛି। ଏଥର ମଧ୍ୟ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା କେତେ ହେବ ଅନୁମାନ କରାଯାଇନାହିଁ।